ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ basic spoken English class 1 start କରିବା। ଗାଇଜ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କେତେ ଗୁଡ଼ିଏ ମେନ୍ ଭର୍ବ ଲେଖିଛି। Go, play, clean, eat, walk, think ଏସବୁ ଲେଖିଛି। ତା'ର ମିନିଂ ମଧ୍ୟ ଲେଖିଛି ସାଇଡ଼୍ରେ ଆପଣମାନଙ୍କ ବୁଝିବା ପାଇଁ। ଆମେ ଏକଦମ ଜିରୋରୁ, ଏକଦମ ବିଗିନର ଲେଭେଲରୁ ସ୍ପୋକନ୍ ଇଂଲିଶ ଷ୍ଟାର୍ଟ କରିବା। ଗାଇଜ୍, ଆପଣ ବ୍ରେନ୍ରୁ ଗ୍ରାମାର ରୁଲ୍, ଟେନ୍ସ ଏସବୁ ଟେନସନ୍ ବିଲକୁଲ ଦୂର କରିଦିଅନ୍ତୁ। ସବୁ କିଛି ଭୁଲି ଯାଆନ୍ତୁ ଆପଣ। I ଅର୍ଥ ମୁଁ, ଏଇ ୱାର୍ଡ଼ଟା ତ ଆପଣ ନିହାତି ଭାବରେ ଜାଣିଥିବେ ନା? ଗାଇଜ୍, ଏସବୁ ଭର୍ବ ପୂର୍ବରୁ ଆମେ I ବସେଇଦେବା। I go, ମୁଁ ଯାଏ। I play, ମୁଁ ଖେଳେ। I clean, ମୁଁ ସଫା କରେ। I eat, ମୁଁ ଖାଏ। I walk, ମୁଁ ଚାଲେ। I think, ମୁଁ ଭାବେ। ଏବେ ଆପଣ ଏକଦମ ସର୍ଟ ଏବଂ ସହଜ ଇଂଲିଶ ସେଣ୍ଟେନ୍ସେସ୍ କହିବା ଶିଖିଗଲେ। ଏବେ ଆମେ ପଜିଟିଭ୍ ସେଣ୍ଟେନ୍ସ ବନେଇଲେ। ଏବେ ଆମେ ଏହାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। କୁହନ୍ତୁ ତ, ଏସବୁ ଅତି ସହଜ କି ନାହିଁ? ଗାଇଜ୍, ଆମକୁ ଏହାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା ପାଇଁ କିଛି ନାହିଁ। ଏସବୁ ଭର୍ବ ପୂର୍ବରୁ ଆପଣ କେବଳ I don't ଲଗେଇ ଦିଅନ୍ତୁ, ଆଉ କିଛି ଟେନସନ୍ ନେବା ଦରକାର ନାହିଁ। I don't go, ମୁଁ ଯାଏନି। I don't play, ମୁଁ ଖେଳେନି। I don't clean, ମୁଁ ସଫା କରେନି। I don't eat, ମୁଁ ଖାଏନି। I don't walk, ମୁଁ ଚାଲେନି। I don't think, ମୁଁ ଭାବେନି। ଦେଖିଲେ ତ କେତେ ସହଜ? ଗାଇଜ୍, ମୁଁ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣ ସବୁ ଭର୍ବ ତାର ସେକେଣ୍ଡ ଫର୍ମ ଆଉ ଥର୍ଡ଼ ଫର୍ମ ମନେ ରଖନ୍ତୁ, ଘୋଷିକି ମନେ ରଖନ୍ତୁ। ଏହା ଡିକ୍ସନାରୀ ଭଳି ଆପଣଙ୍କର ବହୁତ କାମରେ ଆସିବ। ସ୍ପୋକନ୍ ଇଂଲିଶ ପାଇଁ ଭର୍ବ ତାର ସେକେଣ୍ଡ ଫର୍ମ, ଥର୍ଡ଼ ଫର୍ମ ନିହାତି ଜରୁରୀ ଅଟେ। ଏଟାକୁ ଆପଣ ଇଗ୍ନୋର କରିପାରିବେନି। Okay, let's move on. Guys, ଏବେ ଆମେ ସବୁ ଭର୍ବକୁ ନେଇକି ଆଉ ଆଇକୁ ନେଇକି କିପରି କୋଶ୍ଚିନ୍ ସେଣ୍ଟେନ୍ସ ତିଆରି କରିବା, ସେଇଟା ଶିଖିବା। ଗାଇଜ୍, ଆପଣ ସବୁ କିଛି ଭୁଲି ଯାଆନ୍ତୁ। କେବଳ ଏସବୁ ଭର୍ବ ପୂର୍ବରୁ do I ଲଗେଇ ଦିଅନ୍ତୁ। Do I go? ମୁଁ ଯାଏ କି? Do I play? ମୁଁ ଖେଳେ କି? Do I clean? ମୁଁ ସଫା କରେ କି? Do I eat? ମୁଁ ଖାଏ କି? Do I walk? ମୁଁ ଚାଲେ କି? Do I think? ମୁଁ ଚିନ୍ତା କରେ କି? ଗାଇଜ୍, ବହୁତ ସହଜ ନା? ଆପଣ ଏକଦମ ବିଗିନର ଲେଭେଲରୁ କିପରି କୋଶ୍ଚିନ୍ ସେଣ୍ଟେନ୍ସ ତିଆରି କରିବେ, କିପରି ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ, କିପରି ପଜିଟିଭ୍ ସେଣ୍ଟେନ୍ସ ତିଆରି କରିବେ, ସେଇଟା ଆପଣ ଶିଖିଗଲେ ନା? ମୁଁ କ୍ଲାସ୍ 2 ଭିଡ଼ିଓ ଟିକେ ଗ୍ୟାପ୍ରେ ଆଣିବି, କାହିଁକିନା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଟିକେ ସମୟ ବି ଦରକାର ନା। ଗାଇଜ୍, ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। Keep learning, keep practicing and keep sharing. Bye bye.